କୁଆଡେ ସବୁ ଗଲ? କିଏ କୁଆଡେ ଗଲ?
ଆରେ ଲଜେନ୍ସ ଭାଇ, କୋଉମାନେ ସବୁ ଆସିଛନ୍ତି?
ଆମେ ଆସିଗଲୁଣି। ତମେ ଆସ।
ବାହାଘରର କୁଣିଆ। ଉଫ୍।
ଏ ମା, ଦିଦି ତମେ ଆସିଯାଇଛ, ଖୁବ ଭଲ ହେଲା। ମୁଁ ପୁରା ନିଶ୍ଚିନ୍ତ ହେଇଗଲି। ଶୁଣ, ତମେ ତ ସବୁ ଦେଖିବ। ହଁ।
କେମିତି ଅଛନ୍ତି ଆପଣ ବଡ ମା?
କଣ ଦେଖେଇବେ ବୁଢୀ ମା?
ଆରେ ହଁ, ବଡ ମା ସବୁ ଦେଖେଇଦେବେ, ଆଗେ ଭିତରକୁ ଯାଅ।
ରୋମି କୋଉଠି? ତାକୁ ତ କୋଉଠି ଦେଖିପାରୁନି।
ରୋମି ସେ ତ ଘରେ। ଚାଲ ଘରକୁ ଯିବା। ତନୁ ତନୁ ତନୁ, ଏଇ ପରା ଭାଉଜ ଆସିଛନ୍ତି।
ଓ, ଇଏ ତାହେଲେ ମଝିଆ ପୁଅର ବୋହୂ ନା?
ଅସିତର ସ୍ତ୍ରୀ।
ଓ ଆଚ୍ଛା, ହଁ ହଁ, ହେଲା ହେଲା ମା, ସୁଖରେ ରହ। ବାବା, କିଏ ମୋ ପାଦ ଛୁଇଁଲା?
ମୁଁ ଭୂତୁ ପ୍ରଣାମ କଲି।
ସାନ ପିସି, ଭୂତ ପୁଣି ଥରେ ପ୍ରଣାମ କରିବାର ଚାନ୍ସ ଅଛି। ଶୀଘ୍ର ଶୀଘ୍ର ତାକୁ ଭିତରକୁ ନେଇଯା, ନହେଲେ କେଳେଙ୍କାରୀ ହବ। ନେଇଯା ନେଇଯା, ଯା।
ତମେ କଣ ଆଉ ଥରେ ପ୍ରଣାମ କଲ କି ମତେ ବୋହୂ ମା?
କାଇଁ, ମୁଁ ତ।
ତମେ ଲାଜ କାହିଁ କରୁଛ ତନୁ? ଆହା, ଭାରି ନମ୍ର, ଭାରି ସଂସ୍କାରୀ। ବଡ ମା ଦିଦି ଥର ପ୍ରଣାମ କରନ୍ତି। ସେ ତମକୁ ଯୋଉଠୁ ଦେଖିଥିବେ ସେଇଠୁ ଦିଦି ଥର ପ୍ରଣାମ କରୁଥିବେ।
ଉପରକୁ ଗଲେ
ଠିଆ ହେଇଗଲେ କଣ? ଚାଲ ଚାଲ ଚାଲ, ଭିତରକୁ ଚାଲ।
ଚାଲ
ହଁ, ଚାଲ, ବଡ ହେଇଗଲେଣି, ଚାଲ ଭିତରକୁ ଯାଅ। ହଁ, ଚାଲ ଚାଲ ଚାଲ। ଆରେ ଏଇ ବ୍ୟାଗଟା, ବ୍ୟାଗଟା ଜିଲିପି।
ଯା ଭିତରକୁ ଯା।
ହଁ, ଏଇଟା ନେଇଯା।
ଯା ଯା, ଆରେ ଟିକେ ଶୀଘ୍ର ଶୀଘ୍ର ଧର।
ଯା, ଯା। ଯା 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 ଯା।
ଏଇ ଏଇ, ରଙ୍ଗି ଦେଇ, ରଙ୍ଗି ଦେଇ, ଏ ରଙ୍ଗି ଦେଇ।
ଏଇ ଲଜେନ୍ସ ଭାଇ।
ବାବା, ତୋର ଏ ଗୁଡାଏ ଲଗେଇ ଜାଣିବା ଅଭ୍ୟାସଟା ଗଲାନି।
ସାନ ପିସି, ଇଏ କି କଥା?
ଦେଖୁଛ, ମୁଁ ଯୋଉ ପ୍ରଣାମ କଲି, ବଡ ବାବା କିଛି କହିଲେନି।
ହଁ, ଇଏ ବାପ ଘରକୁ ଆସିଛନ୍ତି, ପୁଣି ବାହାଘରରେ ଲୁଗାପଟା ଲଗେଇ ଜାଣିବେ ନା ନାହିଁ?
ରଙ୍ଗି ଦେଇ, ଆରେ ଆ ନା ଜିଲିପି, ବ୍ୟାଗ ପତ୍ର ନବୁ ଆ।
ଆରେ ବହୁତ ବଡ ହେଇଗଲାଣି।
ତୁ ତ ପୁରା ଖାଇକି ମୋଟି ହେଇଯାଇଛୁ, ଘରେ ଖାଲି ବସି ବସି ଖାଉଛୁ, ସେଇଆ ତ?
ସାନ ପିସି ସବୁବେଳେ ସତ କଥା କହନ୍ତି ନାହିଁ।
ଚାପୁଡ଼ା ମାରିବି।
ଆରେ ଠିଆ ହେଲା କଣ? ଚାଲ ଭିତରକୁ ଚାଲ, ଭିତରକୁ ଚାଲ, ପରେ କଥା ହବା।
ଚାଲ ଚାଲ, ମୋ ଝିଅ ଆସିଛି, ଚାଲ ଚାଲ ଚାଲ, ସବୁ ଭିତରକୁ ଚାଲ ଚାଲ ଚାଲ।
ଚାଲ, ଶୁଣ, ପରେ କଥା ହବା, ଘରେ।
ଆଉ ବଡ ଭାଇ କେମିତି ଅଛ? ଚାଲ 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 ଭିତରକୁ ଚାଲ, ମୁଁ ଆସୁଛି, ଚାଲ।
ଚାଲ, ଘରେ।
ଏ ଲଜେନ୍ସ ଭାଇ, ବହୁତ ଗୁଡେ ଜିନିଷ ଅଛି। ଜିଲିପି ମାଉସୀ ପାରିବେ ଏକୁଟିଆ ଏସବୁ ଉଠେଇ? ଚାଲ ଲଜେନ୍ସ ଭାଇ, ଆମେ ଯାଇ ତାଙ୍କୁ ହେଲ୍ପ କରିଦବା।
ଆରେ ସେଥିରେ ହାତ ଦେନା ରେ, କିଏ କୋଉଠି ଏକଥା ଦେଖିଦେଲେ ପୁଣି ଚେତା ହରେଇବ।
ଏଇ ଲଜେନ୍ସ, କୋଉଠି ଅଛୁ ରେ ତୁ? ଏଇ ତ, ଏଇଠିକି ଆସିଲୁ।
ଓଃ, ଯାଉଛି।
ସମସ୍ତେ ମିଷ୍ଟି ପିସି ଘରକୁ ଗଲେ, ମୁଁ ବି ଯାଉଛି। ଓ ମିଷ୍ଟି ପିସି, ମିଷ୍ଟି ପିସି, ମିଷ୍ଟି।
ଏ ମା ରୋମି, ହାରଟା ତ ବହୁତ ସୁନ୍ଦର ହେଇଛି ତୋର।
ତା ମାନେ ରୋମି ଗଳାକୁ ଭଲ ମାନୁଛି।
ଏ ରଙ୍ଗି ଦେଇ, ତୁ ଗହଣା କଣ ଦେଖୁଛୁ? ଜୁଆଇଁକୁ ଦେଖିବୁ, ଜୁଆଇଁକୁ ଭାରି ଭଲ ମାନୁଛି ଆମ ଝିଅ ସହିତ। ଜୁଆଇଁ ତ ନୁହଁ, ଯେମିତି ହୀରାଖଣ୍ଡ ଭଳିଆ ପୁଅ ପାଇଛୁ, ହୀରାଖଣ୍ଡ ଭଳିଆ ପୁଅ। କଣ ରମି, ଠିକ ନୁହଁ?
ଏ ମା, ତମେ ସମସ୍ତେ କଣ କରୁଛ? ମିଷ୍ଟି ପିସି କଣ କଣ୍ଢେଇ ନା କଣ?
ନିଜକୁ ଗୋଟେ କଣ୍ଢେଇ ପରି ଲାଗୁଛି। ମତେ କ୍ଷମା କରିଦେବ ବିକ୍ରମ, ଏମାନେ କେହି ବୁଝୁନାହାନ୍ତି, ତିନି ତିନିଟା ଜୀବନ ନଷ୍ଟ ହେଇଯାଉଛି।
ଏ ମା, ତୋର ପୁରା ଶରୀରରେ ଏତେ ସୁନ୍ଦର ସୁନ୍ଦର ଗହଣା, ହେଲେ କାନରେ ସେଇ ପୁରୁଣା ପେଣ୍ଡିଟା ପିନ୍ଧିଛୁ କଣ ପାଇଁ? ଜମା ଭଲ ଦିଶୁନି।
ଏ ମା, ଠିକ ତ, ତୁ କାନରେ ସେଟାକୁ ପିନ୍ଧି ରଖିଛୁ କାହିଁକି? ଖୋଲ।
ମୁଁ କାନର ଖୋଲି ପାରିବିନି, ମୁଁ କାନର ଖୋଲିବିନି।
ଇଏ କି କଥାରେ ରୋମି, ତୁ ଖୋଲିବୁନି କାହିଁ କାନରଟା?
ଏଇରେ, କେମିତି ଖୋଲିବି ସେ ପେଣ୍ଡି? ସେଟା ପେଣ୍ଡି ନୁହେଁ, ସେଟା ଫୋନ। ବିକ୍ରମ ଅଙ୍କଲଙ୍କ ଫୋନ। ଖୋଲିଲେ କେମିତି କଥା ହେବେ ମିଷ୍ଟି ପିସି?
ଏଇ ନିଅ, ଗରମ ଗରମ ଅଦା ଚା ପିଅ, ଧର ଧର।
ଆଚ୍ଛା, ଘଟଣାଟା କ'ଣ କହିଲ? ହଠାତ୍ ମୋ ପାଇଁ ଏମିତି ସ୍ପେଶାଲ ଟ୍ରିଟମେଣ୍ଟ?
ଶୁଣ ନା, ମୁଁ କହୁଥିଲି କି ମୁଁ ଠିକ୍ କରିଛି ରୋମି ବାହାଘରରେ ହାତରେ ମେହେନ୍ଦି କରିବି।
ଓ, ଏଥର ବୁଝିଗଲି ମୁଁ। ତାହେଲେ କଥାଟା ହଉଛି ଏଇଟା, ଏଇଆ ତ?
ହଁ।
ମୁଁ ବି ଲଗେଇବି।
କଣ?
ଆମେ ଲଗେଇବୁ, ଆମେ ଲଗେଇବୁ।
ଆଚ୍ଛା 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 ଆଚ୍ଛା, ସମସ୍ତେ ଲଗେଇବ, କିଛି ଅସୁବିଧା ନାହିଁ।
କଣ କହିଲ?
ଠିକ ଅଛି, ଏଥର ଚାଲ ମାକୁ ଯାଇ କହିବା ଆମେ ସମସ୍ତେ ମେହେନ୍ଦି କରିବା।
ଆରେ ଧୀତ ବାବା, ଏଇ ଘରେ ନିଜ ଇଚ୍ଛା ଅନୁସାରେ କିଛି ବି କରିପାରିବିନି, ଭଲ ଲାଗୁନି।
କିରେ ରୋମି?
ପିସି, ତମେ କଣ ମୋ କଥା ଶୁଣି ପାରୁନ ନା କଣ? ମୁଁ ତ ତମକୁ ଥରେ କହିଲି ଯେ ମୁଁ ଏ କାନର ପେଣ୍ଡିଟା ଖୋଲି ପାରିବିନି। ଏଇଟା କାନରେ ଯେମିତି ଅଛି ସେମିତି ରହିବ।
ଘରେ ଏତେ କୁଣିଆ ଆସିଛନ୍ତି, ଜିଦି ଦେଖାଉଛୁ ତୁ? ଘରର ସବୁ ଲୋକଙ୍କ ସାମ୍ନାରେ ଅବାଧ୍ୟତା କରୁଛୁ ତୁ ମୋର? ଏତେ ଜିଦି ତୋର? ବସ୍।
ମିଷ୍ଟି ପିସିଙ୍କୁ ଗାଳି ଦଉଛ କାହିଁକି? ବାଜେ ପିସି ଜେଜେମା।
ବସ୍ କହୁଛି, ବସ୍ କହୁଛି।
ଆରେ ବସ୍।
ଦେଖୁଛ ରଙ୍ଗୀ ନାନୀ, ବାହାଘର ଠିକ ହେବା ପରଠୁ ଝିଅର ବହୁତ ଜିଦି ବଢି ଯାଇଛି, ବୁଝିଲ? ବସ୍, ଏଠି ଏମିତି ଉଠନ୍ତିନି ମା। ନେ ଖୋଲିଦେ।
ସିଏ ଯଦି ଓହ୍ଲେଇବାକୁ ଚାହୁଁନି, ତାକୁ ଛାଡ଼ି ଦିଅ ନା ସାବିତ୍ରୀ।
ନା ଭାଉଜ, ଏଇ ଦେଖ, ଆଜି ତମେ କହୁଛ, କାଲି ଆଉ ଯୋଉମାନେ ଆସିବେ ସେମାନେ ବି କହିବେ। ଏତେ ସବୁ ନୂଆ ଗହଣା ସାଙ୍ଗରେ ଏତେ ପୁରୁଣା ଗହଣା କାହିଁକି ପିନ୍ଧିକି ରହିବ କାହିଁକି ଯେ? ଏତେ ଜିଦି କଣ ପାଇଁ? ଖୋଲ। ତୁ ନ ଖୋଲିଲେ ମୁଁ ଖୋଲିଦେବି। ଖୋଲି ନେବି, ଖୋଲ।
ହେଇରେ, ଫୋନଟା ଏବେ କାହା ହାତରେ ପଡ଼ିବ?
ହଁ, ହେଲା, ଆରଟା ଖୋଲ। ହଁ ହଁ, ଦେ। ମୁଁ ତୋ ପାଇଁ ନୂଆ ସୁନା କାନ ଫୁଲ ନେଇ ଆସୁଛି, ସେଇଟା ପିନ୍ଧିବୁ।
ଭୂତୁ, ଭୂତୁ, ତୁ ଅଛୁ?
ମୁଁ ପେଣ୍ଡିଟା ନେଇଯାଇଛି ମିଷ୍ଟି ପିସି, ଆଉ କିଛି ଚିନ୍ତା ନାହିଁ। ଏବେ ଦେଖିବ ଭୂତୁ କେମିତି ମହା ମ୍ୟାଜିକ କରିବ।
ରୋମି, ଏଇ ରୋମି, ଦେଖ, ଏଇ ମେହେନ୍ଦି ଆଣିଛି। ଏଇ ନିଅ ନିଅ ନିଅ, ସମସ୍ତେ ନେଇ ଲଗାଅ।
ହଁ, ସମସ୍ତଙ୍କୁ ଲଗା, ନେ।
ଦେଖେଇଲ, ଦିଅ ହାତଟା ଦେଖେଇଲ।
ଇମା, ଏଇଟା କଣ ମେହେନ୍ଦି? ମୁଁ ବି ଲଗେଇବି।
ଆଉ କିଛି କରିବାର ନାହିଁ ରେ ରୁମି, ଏଥର ସବୁ ଗ୍ରହଣ କରିନିଅ ହସି ହସି।
ଭାଉଜ,
ଆଉ ଦେଖ, ରଣବୀର ବି ପିଲା ହିସାବରେ ବହୁତ ଭଲ। ଦେଖିବ ସବୁ କିଛି ଭଲ ହବ, ଭଲ ହିଁ ହବ।
ଭାଉଜ, ଏମିତି ଭାବରେ କାହାର କେବେ ବି ଭଲ ହେଇନି।
ଏଥିରେ କଣ ମେହେନ୍ଦି ଅଛି? କେମିତି ଲଗାନ୍ତି ଯେ?
ଏଇ ରୋମି, ଆରେ ମେହେନ୍ଦି ଲଗେଇବନି? ଆସ ଶୀଘ୍ର ଶୀଘ୍ର।
ହଁ, କାହିଁକି ଲଗେଇବେନି? ନିଶ୍ଚୟ ଲଗେଇବେ, ନିଶ୍ଚୟ ଲଗେଇବେ। ଆସ ଆସ
ଆସ ମିଷ୍ଟି ପିସି, ଆସ, ଏଇଠି ବସିବା, ଆସ।
ବସ୍।
ବସିଲ, ବସ।
ବସ୍
ଏଇ ତ।
ଦେଖେଇଲ, ଏବେ ହାତଟା ଦେଖେଇଲ।
ଆରେ ରଙ୍ଗୀ ପିସି, ସାବିତ୍ରୀ, ହୁଳହୁଳି ଦିଅ, ଅନୁକୂଳ ଆରମ୍ଭ ହେଇଗଲା ତ।
ରୋମି, ବରର ହାତର ପ୍ରଥମ ଅକ୍ଷରଟା ଭଲ ଭାବରେ ଦେଖୁଛ ତ?
ଏଠି ତ ମୋ ବିକ୍ରମଙ୍କର ନାଁ ଲେଖା ହେଇଥାନ୍ତା, ବି।
ରୋମି, ତମେ ଏଥର ତମ ବରର ନାଁଟା ଭଲ ଭାବରେ ଦେଖ। ଏ ପିସି, ଅନୁକୂଳ କରିବାକୁ ପଡିବ ନା?
ଏଠି ନୁହେଁ ବାବା, ରଙ୍ଗ ଫଙ୍ଗ ଲାଗି ଖରାପ ଦେଖାଯିବ। କୋଉଠି କରିବା କହିଲ ରଙ୍ଗୀ ନାନୀ? ଡ୍ରଇଂ ରୁମ ରେ ହବ କି? ହଁ, ଚାଲ ଚାଲ, ସେଇ
ହଁ, ସେଇଠି ଭଲ ହବ।
ଆଉ ମୁଁ ପରେ ଆସି ମେହେନ୍ଦି ଲଗେଇବି। ଆଉ ସେତେବେଳେ ଯାଏ ରୋମି ଲେଖିଦେବେ ତାଙ୍କ ବରର ନାଁଟା।
ଚାଲ, ଚାଲ,
ଆଚ୍ଛା ଛାଡ଼ ବାବା, ସେଠି ଥାଉ ଏକୁଟିଆ ଟିକେ। ଚାଲ ଚାଲ, ଆସ, ଆମେ ଯିବା, ଚାଲ ଚାଲ।
ଏଇ ଅପା, ଚାଲ ଚାଲ, ଆସ ଆସ।
କାନ୍ଦନି ମିଷ୍ଟି ପିସି, ତମେ ଆଉ କାନ୍ଦନି।
ଭୂତୁ, ଭୂତୁ, ତୁମ ଆଖିରୁ ଲୁହ ପୋଛି ଦଉଛୁ ନା? ମତେ ତ ଆଉ କିଛି ବି ଭଲ ଲାଗୁନି ରେ। ଏଇ ଦେଖ, ଏଇ ଦେଖ, ମୋ ହାତରେ ତ ବି ଲେଖା ହବା କଥା ନା, ଆଉ ଲେଖା ହେଇଛି ଆର୍।
ତମ ହାତରେ କଣ ବି ଲେଖା ହବ? ରୁହ।
ବି, ବି ମାନେ ବିକ୍ରମ।
ହଁ ମିଷ୍ଟି ପିସି। ମିଷ୍ଟି ପିସି ହସିଲେ। ମିଷ୍ଟି ପିସି, ଦେଖୁଛ, ମୁଁ ତ ଭୁଲି ଯାଇଥିଲି ମୋର ସେପଟେ କେତେ କାମ।
ଦେଖି। ହଁ ହଁ, ଠିକ ଅଛି। ଆରେ ଭାଇ, ଖାଲି କଣ ଏଇ କାନ୍ଥରେ ଫୁଲ ଲଗଉଥିବ? ସେପଟ କାନ୍ଥ ଗୁଡା ପୁରା ଫାଙ୍କା ଅଛି। କି ଆଶ୍ଚର୍ଯ୍ୟ କଥା, ଭଲ ଠକୁଛ ତମେ ଆମକୁ। ଆଉ ଆରେ ସେପଟେ ଯାଇକି ଲଗାଅ। ଆରେ ସେପଟେ ଯାଇ ଫୁଲଟା ଲଗଉନ। ଆରେ ଶୁଣ, ସେଇଟା ଏପଟକୁ ଆଣ, ଏପଟକୁ।
ଦେଖୁଛ ଫୁଲଟା ଏଠି କେମିତି ତଳେ ପଡିଛି? ମୁଁ ଯାଉଛି ଫୁଲଟା ଉଠେଇ ରଖିଦେବି। ନା ବାବା, ଲଜେନ୍ସ ଭାଇ ମନା କରିଛନ୍ତି। ଏ ଘରେ ସମସ୍ତେ ମତେ ଭୂତ ଭାବିକି ଭୟ କରିବେ। ନାଇଁ ବାବା, ଦରକାର ନାହିଁ, ମୋର ବହୁତ କାମ ବାକି ଅଛି। ଉଫ୍। କାନ ପେଣ୍ଡି, ତମେ ଫୋନ ହେଇଯାଅ ପ୍ଲିଜ ପ୍ଲିଜ ପ୍ଲିଜ। ମୁଁ ବିକ୍ରମ ଅଙ୍କଲଙ୍କୁ ଫୋନ କରିବି।
Hello Romi.
Hello Bikram uncle.
Hello hello.
ଆରେ ଓ ବିକ୍ରମ ଅଙ୍କଲ, ଶୁଣି ପାରୁଛ ତ? ମୁଁ ଭୂତୁ କହୁଛି।
Hello hello.
ଆରେ ମୁଁ ବିକ୍ରମ ଅଙ୍କଲ, ମୁଁ ଭୂତୁ।
ଆରେ ହ୍ୟାଲୋ।
ତମେ କଣ କାଲା ହେଇଗଲ ନା କଣ ବିକ୍ରମ ଅଙ୍କଲ? ଯା, କଣ ହେଲା? ଫୋନଟା ତ କାଟିଦେଲେ। ଏଥର ତାହେଲେ ମୁଁ ବିକ୍ରମ ଅଙ୍କଲଙ୍କୁ ପ୍ଲାନଟା କହିବି କେମିତି? ଆଇଡିଆ। ମୋ କଥା ସିନା ସେ ଶୁଣି ପାରିଲେନି, କିନ୍ତୁ ମୋ ଲେଖା ତ ପଢି ପାରିବେ। ମୁଁ ଲେଖିଦେବି।
ଏଇ ଦେଖ, ଏପଟକୁ ଆସ, ଏପଟକୁ ଆସ। ଖାଲି ଠକୁଛ ତମେ ମାନେ।
ଏଇଠି ପଡିଛି, ନେଇକି କାନ୍ଥରେ ସବୁ ଲଗାଅ। ଆରେ ଅନେଇଛ କଣ ଯେ? ଆଉ ଏଠି ଯୋଉ ଫୁଲ ଗୁଡା ପଡିଛି ତାକୁ
ଯା ବାବା, ଲେଖା ଯାଉନି କାହିଁକି? ଉଫ୍।
କିଏ କହିଲା ଫୁଲ ଲଗେଇବା ପାଇଁ? ଏଠି ଲଗେଇବା ଦରକାର ନାହିଁ, ଜରୁରୀ କାମ ଅଛି। ଯାଅ ଯାଅ ଏଠୁ। ଏ ଭାଇ, ଗଲ ଏଠୁ ତମେ। ମୁଁ ତମମାନଙ୍କୁ ନ ଡାକିବା ପର୍ଯ୍ୟନ୍ତ ତମମାନେ ଏଠିକି ଆସିବନି। ପଳେଇଲ ଏଠୁ, ଯାଅ ଯାଅ କହୁଛି, ଯାଅ ତମେ।
ହଉନି ତ।
ଏଇଟା କାହା ଫୋନ? ମିଷ୍ଟର ଇଣ୍ଡିଆ କାହା ଫୋନ ନେଇ ଆସିଛନ୍ତି?
ଆଉ କୌଣସି ଚିନ୍ତା ନାହିଁ ରୋମି, ବୁଲେଇ ବୁଲେଇ 5ଟା ଗୋଲ ଦେଇଦେଇଛି ଭୂତକୁ। 5ଟା ଗୋଲ ଜାଣିଲୁ ତ ରୋମି? ରୁମାଲ ଆଉ ଫୋନର ଗଣ୍ଡଗୋଳ ହବାର ଗୋଲ। ଭୂତର ଅବସ୍ଥା ଖୁବ ଖରାପ, ଭୂତ ଏକବାର ଆଉଟ, ବୁଝିଲୁ? କହୁଛି କଣ ନା ରୁମାଲରେ ତୋ ବାହାଘର ଅଟକେଇ ଦବ। ଅଟକେଇ ଦବ କେମିତି ଦେଖିବା।
ବୁଝିପାରିଲି ମିଷ୍ଟର ଇଣ୍ଡିଆ, ଏଇ ହଉଛି ତାହେଲେ ତମର ସବୁ ଲୀଳା ଖେଳା ନାଇଁ? ଜୟ ଜୟ ବାବା ମିଷ୍ଟର ଇଣ୍ଡିଆ, ଜୟ। ଲଜେନ୍ସ, ଲଜେନ୍ସକୁ ଥରେ ଡାକିବାକୁ ପଡିବ, ମିଷ୍ଟର ଇଣ୍ଡିଆଙ୍କ କାରନାମା ଦେଖେଇବାକୁ ପଡିବ। ଲଜେନ୍ସ, ଲଜେନ୍ସ, ଏ ଲଜେନ୍ସ।
ହଉନି।
ଏ ର ର ର ଲଜେନ୍ସ, ମୁଁ କହୁଛି ତୋତେ ରହିଯା। ର ର ର, ମୋ ଡାଇରୀରୁ କାଗଜ କାହିଁ ଚିରିଛୁ କହ? ସତ କହ, ସତ କହ, ସତ କହ। ମୋ ଡାଇରୀରୁ କାହିଁ କାଗଜ ଚିରିଛୁ କହ, କହ।
ମୁଁ ସତ କହୁଛି।
ପୁଣି ବଡ ମାନଙ୍କୁ ଜବାବ ଦଉଛୁ ତୁ, ଯୁକ୍ତି କରୁଛୁ। କାନ ଧର, କାନ ଧର, ସତ କଥା କହ। ଲଜେନ୍ସ, ମୋର ସବୁ ଆଡକୁ ନଜର ଥାଏ। ମୁଁ ଜାଣିଛି ତୁ ସେଇ ପିଇସି ନାତୁଣୀ ସାଙ୍ଗରେ ଚୋର ପୋଲିସ ଖେଳିବୁ ବୋଲି ମୋ ଡାଇରୀରୁ କାଗଜ ଚିରି। ଏବେ ସତ କଥା କହ, ଛାଡ଼ିଦେବି, ନହେଲେ ମାରିକି ତୋତେ କହିଦଉଛି ଏକବାର।
ଏଇରେ, ମୁଁ ବଡ ବାବୁଙ୍କ କବଳରୁ କେମିତି ଲଜେନ୍ସକୁ ଖସେଇବି? ବଡ ବାବୁ ଶୁଣନ୍ତୁ, ମୁଁ କହୁଥିଲି କି ଆପଣ ଏଇଠି ଆସି ଅଛନ୍ତି ଆଉ ସେପଟେ ତଳେ ଶାଶୁଘର ଲୋକ ଆସିଛନ୍ତି ରୁମି ଦିଦିଙ୍କର।
ଆରେ ଆସିଲେ ଆସନ୍ତୁ, ମୁଁ କଣ କରିବି? କିଏ ଆସିଛି?
ଶାଶୁଘର ଲୋକ ରୁମି ଦିଦିଙ୍କର।
କଣ କହୁଛୁ? କୋଉଠି?
ତଳେ ସମସ୍ତେ ଠିଆ ହେଇଛନ୍ତି।
ମୂର୍ଖ କୋଉଠି କାରଣ ଠିଆ କରି ରଖିଛୁ? ଓ, ଯୋଉ ଆଡେ ନ ଦେଖିବି ହବନି। ନେ ଧର ଏଟା, ପାଗଳ କରିଦେବେ ମତେ ଏମାନେ।
ଆରେ ତୁ କୁଆଡେ ଯାଉଛୁ?
କଣ ହେଲା ପୁଣି? ଜିଲବି ମାଉସୀ, ମତେ ତମେ ଛାଡ଼ି ଦିଅ। ମୁଁ ଯଦି ଏଠି ଛିଡା ହେଇକି ରହିବି, ବଡ ବାବା ଆସିକି ମତେ ପୁଣି ଥରେ ମାଡ଼ ମାରିବେ। ପ୍ଲିଜ, ମୁଁ ବିନା କାରଣ ମାଡ଼ ଖାଇବାକୁ ଚାହେଁନି।
ମୋ ସହିତ ତୁ ଯଦି ସେଠିକି ନ ଯାଉ ତାହେଲେ ତୁ କେମିତି ଜାଣିବୁ ମିଷ୍ଟର ଇଣ୍ଡିଆ କି କାରନାମା କରୁଛି?
କାରନାମା?
ଚାଲ ଚାଲ।
ଉଫ୍।
ଏ ଭୂତୁ, ତୁ ଏଠି କଣ କରୁଛୁ? ଆରେ ଫୋନଟା ଧରି କଣ ଲେଖୁଛୁ? ଆରେ ଏଇଟା ତ ବିକ୍ରମଙ୍କ ଫୋନ।
ଉଫ୍, ଦେଖ ନା ଲଜେନ୍ସ ଭାଇ, ସେତେବେଳେ ଗୋଟେ କାମ ଚେଷ୍ଟା କରୁଛି, ଜମା ହଉନି। ଉଫ୍, ଦେଖ ନା ଲଜେନ୍ସ ଭାଇ, କୋଉଠି ହବ ଦେଖ ନା, ଦେଖ ନା ଲଜେନ୍ସ ଭାଇ।
ଚୁପ୍। ଏ ଜିଲେବି ମାଉସୀ, ତମେ ଟିକେ ସେପଟକୁ ଯାଅ ନା, ଦେଖ ନା କେହି ଯେମିତି ଏପଟକୁ ନ ଆସନ୍ତି।
ଠିକ ଅଛି, ଠିକ ଅଛି।
ଏ ଦେଲୁ ଫୋନଟା, ଦେଲୁ ମତେ ଦେ। ଏବେ ଜଲ୍ଦି କହ କଣ ଲେଖିବାକୁ ପଡିବ, କହ କହ କହ।
ତମେ ଲେଖିଦବ, ଲେଖ। କାଲି ସନ୍ଧ୍ୟାରେ ନିଶ୍ଚୟ ଆସି ପହଞ୍ଚିବ। ମିଷ୍ଟି ପି ନା ନା ରୋମି।
ହଁ, ଏସବୁ ଲେଖିବି, କିନ୍ତୁ ଏସବୁ ଲେଖିଲେ କଣ ହବ? ଭୂତୁ, ତୋର ପ୍ଲାନଟା ପ୍ରକୃତରେ କଣ କହିଲୁ?
ଦେଖିବନି କଣ କରିବି କାଲି?